ଗାଁରେ ଚାଷ କରି ବଦଳିଛି ଚାଷୀଙ୍କର ଭାଗ୍ୟ। ଚାଷୀକୁ ଯିବାକୁ ପଡୁନି ଦାଦନ। ନିଜେ ଗାଁରେ ଚାଷ କରି ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ମିଳୁଛି କାମ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅରଡ଼ା ଗାଁରେ କିଛି ଚାଷୀ ଓଡ଼ିଶା ସରକାରଙ୍କ ମୃତ୍ତିକା ସଂରକ୍ଷଣ ଜଳ ବିଭାଜିକା ପ୍ରକଳ୍ପରୁ ବିଭିନ୍ନ ସହାୟତା ପାଇ ଆମ୍ବ ବଗିଚା ସାଙ୍ଗକୁ ଜୈବିକ ଖତ ପାଇ ବିଭିନ୍ନ ଚାଷ, ତରଭୁଜ, ପାତଳ ଘଣ୍ଟା, ବିନ୍, ସୂର୍ଯ୍ୟମୁଖୀ, ଆଳୁ, ଲାଉ ଭଳି ଅନେକ ଚାଷୀ ଚାଷ କରି ସ୍ୱାବଲମ୍ବୀ ହେବା ସହ ଅନେକ ଶ୍ରମିକ କାମ ପାଇଁ ଗାଁରେ ଥାଇ 2 ଟଙ୍କା କମାଉଛନ୍ତି। ନୂଆପଡ଼ା ଖଡ଼ିଆଳରୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ଆଉ ଯିବାକୁ ପଡୁନି ଦାଦନ କି ବେକାର ପଡୁନି ଜମି। ଓଡ଼ିଶା ସରକାରଙ୍କ ମୃତ୍ତିକା ସଂରକ୍ଷଣ ଜଳ ବିଭାଜିକା ପ୍ରକଳ୍ପରୁ ମିଳିଛି ସହାୟତା। ବିଭିନ୍ନ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ଚାଷୀ। ଚାଷ କାର୍ଯ୍ୟରେ ନିୟୋଜିତ ହେଲେ ବେକାରୀ ଯୁବକ। ଏ ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅରଡ଼ା ଗାଁର ରାଜେଶ୍ୱର ଶବର, ତାରେଶ୍ୱର ଶବର, ଅର୍ଜୁନ ଶବର, ଭଗତ ଶବରଙ୍କ ଚାଷ। 2024 ଜୁଲାଇ ମାସରେ ଚାଷୀମାନଙ୍କୁ ଓଡ଼ିଶା ସରକାରଙ୍କ ମୃତ୍ତିକା ସଂରକ୍ଷଣ ଜଳ ବିଭାଜିକା ପ୍ରକଳ୍ପ ଖଡ଼ିଆଳରୁ ବିଭିନ୍ନ ସହାୟତା ଦିଆଯାଇଥିଲା। ସିମେଣ୍ଟର ଖମ୍ବ, ବାଉଣ୍ଡ୍ରିଂ ସାଙ୍ଗକୁ ଲୁହା ତାର, 800ଟି ଆମ୍ବ ଚାରା, ବିଭିନ୍ନ ପ୍ରକାରର ଜୈବିକ ଖତ, ଔଷଧ ଏବଂ ପାଣି ସିଞ୍ଚନ ମେସିନ୍ ପ୍ରକଳ୍ପ ଆଡୁ ସହାୟତା ପାଇଥିଲେ। ପରେ ଚାଷୀମାନେ ବେଶ୍ ଖୁସି ସହ ବିଭିନ୍ନ ପ୍ରକାର ଚାଷ, ଯାହାକୁ ପାତଳ ଘଣ୍ଟା, ବିନ୍, ବାଇଗଣ, ତରଭୁଜ, ସୂର୍ଯ୍ୟମୁଖୀ, ଲାଉ, ଆଳୁ ଭଳି ଅନେକ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ଚାଷୀ।
ଆଘ ତ ଆଜ୍ଞା ଦେଖନ୍, ଇନୁ ଗୁର୍ଜି ଜାରି କରୁଥିନୁ, ମଝିରେ କପା ବି କରୁଥିନୁ, ହେତ୍କି ଆଇଦା ନାଇଁ ହଉଥାଇ। ଫେର୍ ଏବେ ଯେନ୍ଟା ଆମର୍ ଆଜ୍ଞା ମାନେ ଆସିଲେ ଆର୍ ୱାଟର୍ ସେଟ୍ରୁ ଗୋଟେ ସୁବିଧା ଦେଇଛନ୍, ବାଉଣ୍ଡ୍ରି ଫାଉଣ୍ଡ୍ରି ବି ଲଗେଇ ଦେଇଛନ୍, ଗଛ୍ ବି ଯାହା ବି ଲଗେଇ ଦେଇଛନ୍। ଏଇ ଗଛ୍ ଭିତରେ ଭିତରେ ଆମେ ଚାଷବାସ ବି ଅନେକ ପ୍ରକାର ଚାଷ କରୁଛୁଁ। ଆଲୁ, ବାଇଗଣ ଠାନୁ ଖୁବ୍ ପ୍ରକାର ଚାଷ କରୁଛୁ ଆର୍ ଖୁବ୍ ଉପକୃତ ହେଇପାରିଛୁ। ଆଉ ଆମର୍ ପଛେ ଯେନ୍ଟା ଆମେ ଲେବର୍ ବି ରଖିପାରିଛୁଁ, ଆରୁ ସେ ଲେବର୍କେ ଆଜ୍ଞା ମାନଙ୍କର ତାଙ୍କର ଆକାଉଣ୍ଟରେ ପଇସା ବି ଛାଡ଼ୁଛନ୍। ଆର୍ ଏନ୍ତା କରି ଚଲିଛେ ଆଜ୍ଞା। ଆର୍ ତ
କେଁ ଗଛ ଦିଛନ୍, କେତେ ଗଛ ଦିଛନ୍, କେନ୍ତା ଆଶା ବାନ୍ଧିଛନ୍ ଆପଣ?
ମୋର୍ ପ୍ଲଟ୍ରେ ତ ଆଜ୍ଞା 90ରୁ 95ଟା ଗଛ ଦେଇଛନ୍, ବିଭିନ୍ନ ପ୍ରକାର ଗଛ ଦେଇଛନ୍, ବେଶୀ କରି ବେଲେ ଆମ୍ ଗଛ ବେଶୀ ଦେଇଛନ୍। ଆଉ ଇନୁ ମୋର୍ ବି ଆଶା ଆଗ୍କେ ଅଛେ ଯେ ଇନୁ ଆରୁ ଆଗ୍କେ ଭଲ୍ ମୋର୍ ପରିବାର୍କେ ଚଲେଇ ପାରବି। ଆର୍ ଏଛନ୍ ତ ବହୁତ୍ ଶାନ୍ତିରେ ସୁବିଧା ହେଲା କି ଆମେ ରହୁଛୁଁ।
ଏବେ କାଁ କାଁଟା କରିଛ, କେନ୍ତା ଲାଭ ହଉଛେ?
ଏବେ ମୋର୍ ପ୍ଲଟ୍ରେ ଆଜ୍ଞା ଖୁରବୁଜା ଦେଇଛେଁ ଆର୍ ସୂର୍ଯ୍ୟମୁଖୀ ଗୋଟେ ଗୋଟେ ଦେଇଛେଁ ମଝି ମଝି, ଆଉ ଭେଣ୍ଡି ତ ନେଇ ଦେବାର୍, ବରବଟି ଦେଇଛୁଁ। ଆଲୁ ଦେଇଥିନୁ, 3 ପକେଟ୍ ରୋପିଥିନୁ ଯେ ହେଇଥିଲା 16 ପକେଟ୍ ଖଣ୍ଡେ, ତ ଭଲ୍ ଆଇଦା ହେଇଥିଲା ଆଜ୍ଞା।
ଇଛେନ୍ ଆଜ୍ଞା ଆମେ ଆଗେ କରୁଥିଲୁ ଆଜ୍ଞା, ଟିକେ ନେଇ ହଉଥିଲା, ଉପାର୍ଜନ ନାଇଁ ହଉଥିଲା। ଏବେ ଟିକେ କାଁ ଯେ ଗଛ୍ ଫଛ୍ ବେଡ଼ା ଫେଡ଼ା ନୁ ସବୁ ଆସ୍ଲା। ଆମ୍ ଗଛ୍ ଜଗା ହେଇଛେ ଆଜ୍ଞା, ସେଥିନେ ମୂଲା, ବାଇଗନ୍, ଆଲୁ ସବୁ ଜଗା ହେଇଛେ, କିନ୍ତୁ ଟିକେ ଭଲ୍ ହେଉଛି, ଦେଖ୍ବାକେ ବି ଭଲ୍ ଦିଶୁଛେ ଆର୍ ଭଲ୍ ହଉଛେ।
କେନ୍ ମନେ ଦେନେ ତମକେ ଇ ଚାଷ?
ୱାଟର୍ ସେଟ୍ ଏଇଟା ଦେଲେ ଆଜ୍ଞା, ଆମ୍ ଗଛ୍ ଖତ୍ ସାର୍ ସବୁ ବେଡ଼ା ଫେଡ଼ା ସବୁ ଦେଇଛନ୍ ଆଜ୍ଞା। ଇଛେନ୍ ଆଶା ଏଇଟା ଫଲ୍ମୂଲ୍ ଦେଖୁଛୁ ଆଜ୍ଞା, ଗଛ୍ ଆମ୍ ଗଛ୍ ହେବା ବୋଲିକରି ଯେତେ ରୋଜି ଭୂତି ସବୁ ଲଗା ହେଇଛେ, ଏଟା କୁଲି ଭୂତି ଲଗା ହେଇକରି ଏଟା ଚାଷ୍ ଆର୍ ଚାଲୁଛେ ଏଟା।
ତେବେ ଗାଁରେ ଚାଷ କରି ନିଜେ 2 ଟଙ୍କା ପାଉଥିବା ଚାଷୀ ଗାଁର କିଛି ଶ୍ରମିକଙ୍କୁ ସେହି ଚାଷ କାମରେ ଲଗାଇ ସେମାନେ ମଧ୍ୟ ସିଧାସଳଖ ମନରେଗାରୁ ପ୍ରାପ୍ୟ ପାଇ ଖୁସିରେ ପରିବାର ଚଳାଉଛନ୍ତି। ଗାଁର ଶ୍ରମିକମାନେ ଦାଦନ ନଯାଇ ଗାଁରେ କାମ ପାଇ ମନରେଗାରୁ ଟଙ୍କା ପାଇ ବେଶ୍ ଖୁସି ହୋଇଛନ୍ତି। ଜଳ ବିଭାଜିକା ପ୍ରକଳ୍ପ ଏବଂ ଓଡ଼ିଶାରେ ନୂଆ ସରକାରଙ୍କୁ ଧନ୍ୟବାଦ ଦେବା ସହ ବେଶ୍ ଖୁସି ଅଛନ୍ତି ଚାଷୀ। ଅରଡ଼ା ଗାଁରେ ପ୍ରାୟ ଅନେକ ଚାଷୀ ହେକ୍ଟର ହେକ୍ଟର ଆମ୍ବ ଗଛ ଲଗାଇ ବେଶ୍ ରୋଜଗାର କରୁଥିବା କହିଛନ୍ତି। ସେପଟେ ଚାଷୀଙ୍କ ବିକାଶ ପାଇଁ ସବୁବେଳେ ଖଡ଼ିଆଳ ମୃତ୍ତିକା ସଂରକ୍ଷଣ ଜଳ ବିଭାଜିକା ପ୍ରକଳ୍ପ ତତ୍ପର ବୋଲି କହିଛନ୍ତି।
ଆମେ ଆଜ୍ଞା ପହଲା ଦାଦନ ଖଟି ଯାଉଥିନୁ, 16ରୁ 18 ଘଣ୍ଟା ଡ୍ୟୁଟି କରୁଥିନୁ। ଆଉ ଏନେ ୱାଟର୍ ସେଟ୍ରୁ ଆମେ 8 ଘଣ୍ଟା ଡ୍ୟୁଟି କରୁଛୁଁ ଆଉ ଦିନକେ 352 ଟଙ୍କା ପାଉଛୁଁ ଆଉ ସପ୍ତାହକେ 2468 ଟଙ୍କା ପାଉଛୁଁ ଆଜ୍ଞା। ଆର୍ ବହୁତ ଖୁସି, ଆଉ ସପ୍ତାହକେ ଆମକୁ ପେମେଣ୍ଟ ମିଳିଯାଉଛି, ଖାତାକେ ଆସିଯାଉଛି ଆକାଉଣ୍ଟକେ।
କେନ୍ ଲଗେ କାମ କରୁଛ, କେନ୍ତା କାମ କରୁଛ?
ଆମେ ଏଇଟା ଅରଡ଼ା କାମ କରୁଛୁଁ ଆଜ୍ଞା। ଆଉ କାମ ଭଲ କାମ କରୁଛୁଁ ଆଉ ଗଛ୍ ପାଏନ୍ ଦଉଛୁଁ। ଖରବୁଜା ଲଗା ହେଇଛେ, ଲୌକି କରାହେଇଛେ ଆଜ୍ଞା, ତ ଟମାଟର, ଆଲୁ ସବୁ କରାହେଇଛେ ଆଜ୍ଞା। ବହୁତ ଖୁସି ଲାଗୁଛେ ଆଜ୍ଞା, ଆର୍ ଆମେ ବି ଶାଗ ସବଜି ଖାଇ ପାରୁଛୁଁ।
ଇଏ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଅଧୀନରେ ଚାଷୀମାନଙ୍କୁ ଆମେ କ୍ଷେତ୍ର ପୋଖରୀ ଦେବା ସାଙ୍ଗେ ସାଙ୍ଗେ ଆମେ ତାଙ୍କୁ ଆମ୍ବ ଚାଷ କରବାର୍ ଲାଗି ପ୍ରୋତ୍ସାହିତ କରୁଛୁ। ଆଉ ଅରିଡ଼ାରେ ଆପଣ ଦେଖିଥିବେ, ସେନ 10-11ଟା ଚାଷୀ ଆମ୍ବ ଚାଷ କରିକି ବହୁତ ଉପକୃତ ହେଉଛନ୍। ଆମ୍ବ ଚାଷ କରବାର୍ ଲାଗି ସେମାନଙ୍କୁ ଏଇ ସ୍କିମ୍ ମାଧ୍ୟମରେ ଚାରା ଦିଆହେଉଛି, ବାଡ଼ା ଲାଗି ଦିଆହେଉଛି, ଖତ ସାର ଦିଆହେଉଛେ, ପେଷ୍ଟିସାଇଡ଼୍ ଦିଆହେଉଛେ, ସ୍ପ୍ରେୟର୍ ଦିଆହେଉଛେ। ତାଙ୍କର ଯେଉଁଟା ମାନେ ଲେବର ଯେନ୍ ଲଗେଇକିରି କାମ କରୁଛନ୍, ତାଙ୍କର ଯେ ପାଉଣା ବି ଏଇ ସ୍କିମ୍ ମାଧ୍ୟମରେ ସେମାନେ ପାଉଛନ୍। ଆଉ ସେ ଖାଲି ଏତିକି ନୁହେଁ, ସେମାନଙ୍କୁ ଆମେ ନିହାତି ଏନକରେଜ୍ କରୁଛୁଁ ଯେ ସେମାନେ ଯେନ୍ ଇଣ୍ଟରକ୍ରପିଂ କରିକିରି ଆଉ ଅଧିକ ଦୁଇ ପଇସା କେନ୍ତା ଲାଭ ପାଇବେ। ଆପଣ ଦେଖିଥିବେ, ଅରେଡ଼ାରେ ଆଳୁ ଚାଷ କରିଥିଲେ, ବାଇଗଣ ଚାଷ କରିଥିଲେ, ଟମାଟୋ ଚାଷ କରିଥିଲେ। ଆଉ ସେମାନଙ୍କର ଏବେ ତରଭୁଜ ମୁଁ ଦେଖିକି ଆସିଥିଲି, ବଢ଼ିଆ ବଢ଼ିଆ ତରଭୁଜ କରିଛନ୍ ଚାଷୀ। ସେଇ ହିସାବରେ ଆଉ କିଛି ଦୁଇ ପଇସା ସେମାନେ ଅଧିକ ଉପାର୍ଜନ କରିପାରୁଛନ୍। ଆଉ ବିଭାଗ ବି ଆମେ ଚାହୁଁଛୁ, ଆମ ବିଭାଗର ଉଦ୍ଦେଶ୍ୟ ହେଲା ଯେ ଇଏ ଚାଷୀମାନଙ୍କର ଆୟକୁ ବହୁଗୁଣିତ କରିକିରି ଆମେ ଭାରତ ସରକାର ଆଉ ଓଡ଼ିଶା ସରକାରଙ୍କର ଯେନ୍ ଉଦ୍ଦେଶ୍ୟଟା, ସେଇଟାକୁ ଆମେ ସଫଳ କରବାର୍ ଲାଗି ଆମେ ଚେଷ୍ଟା କରୁଛୁ।
ତେବେ ଦାଦନ ନଯାଇ ଗାଁରେ ଚାଷ କରି 2 ଟଙ୍କା ଅର୍ଥ ରୋଜଗାର କରୁଛନ୍ତି, ଯାହା ସମସ୍ତଙ୍କ ମନରେ ଖୁସି ଆଣିଦେଇଛି। ନୂଆପଡ଼ା ଜିଲ୍ଲାରୁ ରଘୁନାଥ ନାଗଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।